ବର୍ତ୍ତମାନ ହକି ବିଶ୍ୱକପ୍ 2023 ଭାରତରେ ଅନୁଷ୍ଠିତ ହୋଇଥିଲା ବେଳେ ଏହାର ସମସ୍ତ ମ୍ୟାଚ୍ ଗୁଡ଼ିକ ଓଡ଼ିଶାର ଭୁବନେଶ୍ୱର ଏବଂ ରାଉରକେଲାରେ ଅନୁଷ୍ଠିତ ହୋଇଛି। କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୟାସ ଫଳରେ ବର୍ତ୍ତମାନ ସାରା ଓଡ଼ିଶାରେ ହକି କ୍ରେଜ୍ ଦେଖିବାକୁ ମିଳିଛି। ଖାଲି ଭୁବନେଶ୍ୱର, ରାଉରକେଲା ନୁହେଁ, ସମସ୍ତ ଓଡ଼ିଶାରେ ହକି କ୍ରେଜ୍ ଦେଖିବାକୁ ମିଳିଛି। ସ୍ଥାନୀୟ ବିନିକାରେ ଥିବା ସିଦ୍ଧାର୍ଥ ଡିଗ୍ରୀ କଲେଜରେ ମଧ୍ୟ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ଦ୍ୱାରା ଉତ୍ସାହ ଉଦ୍ଦୀପନା ଦେଖାଦେଇଛି। କଲେଜର ହକି ବିଶ୍ୱକପ୍ ନେଇ ସଚେତନତା ରାଲି କରାଯାଇଛି। ରଙ୍ଗୋଲି, ଚିତ୍ରାଙ୍କନ, ବକ୍ତୃତା ପ୍ରତିଯୋଗିତା, ପ୍ରୋଜେକ୍ଟର ଓ ଏଲ୍ସିଡି ଟିଭି ମାଧ୍ୟମରେ ହକି ଖେଳର ସିଧା ପ୍ରସାରଣ, ବିଶ୍ୱ ହକି କପ୍କୁ ନେଇ ଛାତ୍ର ଆଶିଷ କୁମାର ମେହେରଙ୍କ ବାଲୁକା କଳା ପ୍ରଦର୍ଶନୀ, ବ୍ଲକ ଏବଂ ପ୍ରଶାସନ ଆନୁକୂଲ୍ୟରେ ଏକ ଦିବସୀୟ ହକି ମ୍ୟାଚ୍ ପ୍ରତିଯୋଗିତା, ମହାବିଦ୍ୟାଳୟର ବିଭିନ୍ନ ସ୍ଥାନରେ ହକି ବିଶ୍ୱକପ୍ର ପୋଷ୍ଟର ପ୍ରଦର୍ଶନ, ମହାବିଦ୍ୟାଳୟରେ ହକିର ପ୍ରସାର ଓ ପ୍ରଚାର ପାଇଁ ଛାତ୍ରଛାତ୍ରୀଙ୍କ ପାଇଁ ସେଲ୍ଫି ପଏଣ୍ଟ ବ୍ୟବସ୍ଥା ମଧ୍ୟ ରହିଛି। ସୁବର୍ଣ୍ଣପୁର ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odisha.